କରୋନା କଟକଣାରେ ପାଳନ ହେଲା ସହିଦ ଦିବସ। 1942 ଅଗଷ୍ଟ 24 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସହିଦ ହୋଇଥିବା 19 ଶହୀଦଙ୍କୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ସହିଦ ମିନାରଠାରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ମନ୍ତ୍ରୀ ପଦ୍ମିନୀ ଦିଆନ, ଏମ୍ପି ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଙ୍ଗା ବିଧାୟକ ମନୋହର ଅନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ବ୍ଲକ ଅଧ୍ୟକ୍ଷା ସେବତୀ ସାନ୍ତା, ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନ, ବିଡିଓ ରଞ୍ଜିତା ମଲ୍ଲିକ, ରାଜ୍ୟ ସହିଦ ସ୍ମୃତି କମିଟିର ସଭାପତି ମନୋରଞ୍ଜନ ତ୍ରିପାଠୀ, ବ୍ଲକ ସହିଦ ସ୍ମୃତି କମିଟି ସଭାପତି ସୋମନାଥ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। କରୋନାର ସୁରକ୍ଷାକୁ ଦୃଷ୍ଟିରେ ରଖି ସହିଦ ଦିବସ ପାଳନ କରାଯାଇଥିଲା। ମାଲକାନଗିରି ଜିଲ୍ଲାରୁ ଆସିଥିବା ମର୍ଶାଲ ପାପଡ଼ାହାଣ୍ଡି ପହଞ୍ଚିବା ପରେ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ଟୁରି ନଦୀରେ ତିଳ ତର୍ପଣ କରାଯାଇଥିଲା। ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜିଲ୍ଲାପାଳ ଅଜିତ କୁମାର ମିଶ୍ର କୋଭିଡ ସୁରକ୍ଷା ନେଇ ମନ୍ତବ୍ୟ ଦେବା ସହିତ ଆଗାମୀ ଦିନରେ ଏୟାର ଆମ୍ବୁଲାନ୍ସ ସାହାଯ୍ୟରେ ରୋଗୀ ସେବା କରାଯିବ ବୋଲି କହିଥିଲେ।